ସଂକଳ୍ପ ପରିବାର ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ସଦସ୍ୟ ସମାଜସେବୀ ସଲିମ ରେଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ସାମ୍ପ୍ରତିକ ସ୍ଥିତିରେ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ରକ୍ତଦାନ ଶିବିର ଆୟୋଜନ ବନ୍ଦ ରହିଥିବା ବେଳେ ରକ୍ତର ଅଭାବକୁ ଗୁରୁତ୍ୱ ଦେଇ ଏହି ଶିବିର ଆୟୋଜନ କରାଯାଇଛି ବୋଲି ଶ୍ରୀ ରେଜା କହିଛନ୍ତି।
ପ୍ରକୃତରେ ଏଇ ଯେଉଁ ଇଲେକ୍ସନ ଚାଲିଛି, ତା ପାଇଁ ବ୍ଲଡ କ୍ୟାମ୍ପ ସବୁ ବନ୍ଦ ରହିଛି। ହସ୍ପିଟାଲରେ ବ୍ଲଡ ସର୍ଟେଜ ଦେଖି ଆମେ ଇମର୍ଜେନ୍ସିରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ପ୍ରକୃତରେ ଆମେ ଏମିତି ମଧ୍ୟ ସମସ୍ତଙ୍କ ଜନ୍ମଦିନ ପାଳନ କରୁ ବ୍ଲଡ ଡୋନେଟ୍ କରି। ସଂକଳ୍ପ ପରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ରକ୍ତ ଅଭାବରେ କି ରକ୍ତହୀନତାରେ କାହାର ପ୍ରାଣ ନ ଯାଉ, ସେଇ ପାଇଁ ଆମେ ଗୋଟେ ଲାଇଫ ସେଭିଂ ଡ୍ରାଇଭ୍ କରିଛୁ। ମୁଁ ଧନ୍ୟବାଦ ଦେବି ସମସ୍ତ ଡୋନର। ନିଗମ ହସ୍ପିଟାଲରେ ମଧ୍ୟ ସେମାନେ ଆସି ଡୋନେଟ୍ କରିଛନ୍ତି। ଆନନ୍ଦ ଅଛି ଆମ ସାଙ୍ଗରେ ଏବଂ ବିଭିନ୍ନ ପିଲା ଆମକୁ କୋଅପରେଟ୍ କରୁଛନ୍ତି ବ୍ଲଡ ଡୋନେସନରେ। ମେନ୍ ଉଦ୍ଦେଶ୍ୟ ହେଉଛି କି ଯେଉଁ ସମୟରେ ବ୍ଲଡ କ୍ୟାମ୍ପ ହେଉନାହିଁ, ସେଇ ସମୟ ଆପଣମାନେ ବି ଆଗାନ୍ତୁ, ବ୍ଲଡ ଡୋନେଟ୍ କରନ୍ତୁ, ଲୋକଙ୍କୁ ପ୍ରାଣ ବଞ୍ଚାନ୍ତୁ।
ଆନନ୍ଦ ଶକୁନିଆ, ଜ୍ୟୋତିପ୍ରକାଶ ଦେ, ସରୋଜ ତରେଇ, ଶେଖ ଖାଲିଦ, ବିଶ୍ୱଜିତ ବେହେରା ପ୍ରମୁଖ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆମର ଯେଉଁ ବ୍ଲଡ ବ୍ୟାଙ୍କରେ ବ୍ଲଡ ସର୍ଟ ହେଉଛି, ରୋଗୀମାନେ ଠିକ୍ ଟାଇମ୍ରେ ବ୍ଲଡ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଆଗରୁ ବି ବହୁତ ମଧ୍ୟ ବ୍ଲଡ କ୍ୟାମ୍ପ କରିଛୁ। ଆଜି ବିଶେଷ ଆଭିମୁଖ୍ୟ ହେଉଛି, ସଲିମ ଭାଇଙ୍କ ନେତୃତ୍ୱରେ ଆମେ ଏଇ ସଂକଳ୍ପ ଅର୍ଗାନାଇଜେସନ ତରଫରୁ ଆଜି ବ୍ଲଡ ବ୍ୟାଙ୍କ ଗୋଟେ ଆୟୋଜନ କରିଛୁ। ଆଉ ଆଗକୁ ମଧ୍ୟ ଆମର ଏଇ ପ୍ରୟାସ ଜାରି ରହିବ। ଆଉ ଏଇ ରିସେଣ୍ଟ ହେଉଛି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ଶୀତ ଟାଇମ୍ରେ ମଧ୍ୟ କମ୍ବଳ ବଣ୍ଟନ କରିଥିଲୁ। ତେଣୁକରି ସଲିମ ଭାଇ ଯେତେବେଳେ ଆମକୁ ଆହ୍ୱାନ କରନ୍ତି, ଆମେ ଆସିକି ସବୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉ। ଆଉ ଏମିତି ଆଗକୁ ମଧ୍ୟ ଜାରି ରହିବ।
ସଂକଳ୍ପର ସଦସ୍ୟ ସଦସ୍ୟଙ୍କ ସମେତ ଡାକ୍ତରଖାନାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଏବଂ ନିଗମ ହସ୍ପିଟାଲର କର୍ମଚାରୀମାନେ ଏହି ଶିବିରରେ ରକ୍ତଦାନ କରିଥିଲେ।